ସୁସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ବିଷୟରେ ପଢ଼ିବା। ପିଲାମାନେ, ତୁମେ ତୁମର 72 ପୃଷ୍ଠାର ଉପରେ ଯେଉଁ ସାରଣୀଟି ଦେଇଛି ତାକୁ ଦେଖ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଦେଖ, ଏକରେ ସଂଖ୍ୟା ଦେଇଛି, ଏକରେ କ୍ରମରେ ସଜାଇବା ଦେଇଛି। ସଂଖ୍ୟା ଗୁଡ଼ିକ କ'ଣ ଦେଇଛି ନା 2000, 2002, 2001। ଆମେ ତାକୁ ସଜେଇକି ଲେଖିବା। କ'ଣ ଦେଇଛି ଦେଖ। ଆମେ ପ୍ରଥମେ ସଜେଇଲା ବେଳେ ମୁଁ କହିଛି ଏକ, ଦଶ, ଶହ, ହଜାର କଥା କରିବ। ତେଣୁ ଆମେ ଏଠି ଦେଖିଦେବା ୟାର ହଜାର ସ୍ଥାନରେ ସବୁ କ'ଣ କ'ଣ ଅଛି। ୟାର ହଜାର ସ୍ଥାନରେ କେତେ ଅଛି? 2। ୟାର ହଜାର ସ୍ଥାନରେ ଅଛି 2। ୟାର ହଜାର ସ୍ଥାନରେ ଅଛି 2। ତାପରେ ୟାର ଶହ ଘରେ 0, ୟାର ଶହ ଘରେ 0, ୟାର ଶହ ଘରେ ମଧ୍ୟ 0। ୟାର ପ୍ରଥମ ସଂଖ୍ୟାର ଦଶ ଘରେ 0, ଦ୍ୱିତୀୟ ସଂଖ୍ୟାର ମଧ୍ୟ ଦଶ ଘରେ 0 ଏବଂ ତୃତୀୟ ସଂଖ୍ୟାର ମଧ୍ୟ ଦଶ ଘରେ 0। ଏକ ଘରେ, ଏ ସଂଖ୍ୟାର ଏକ ଘରେ ହେଲା 0, ଏଇ ମଝି ସଂଖ୍ୟାରେ ହେଲା 2 ଏବଂ ତୃତୀୟ ସଂଖ୍ୟାରେ ହେଲା 1। ତେଣୁ ଏଇଠି ଏକକ ସ୍ଥାନର ସଂଖ୍ୟା ଗୁଡ଼ିକ, ଅଙ୍କ ଗୁଡ଼ିକ ଅଲଗା ଅଲଗା ଅଛି। ତାହେଲେ ଏଇଠୁ ଆମେ ସାନ ବଡ଼ ବାଛିବା। ପ୍ରଥମେ ଏମାନଙ୍କ ଭିତରୁ କିଏ ସାନ? ଶୂନଟି ସାନ। ତେଣୁ ଶୂନ ହେଲା ମାନେ ଏଠି ଆମର ହେଇଗଲା, ପ୍ରଥମେ ଲେଖିଲେ 2000। କେତେ ଲେଖିଲେ? 2000। ତାପରେ ଶୂନଟାରୁ ଟିକିଏ ବଡ଼ କିଏ ନା 1, ତାଠୁ ବଡ଼ ହେଲା 2। ତେଣୁ 2001କୁ ଲେଖିବା। ତାପରେ 2002, 2002। ତାପରେ ଦେଖିବା 3572, 3573, 3574। ଏଠି ତ ୟାର ହଜାର ଘରେ 3, ୟାର ହଜାର ଘରେ 3, ୟାର ହଜାର ଘରେ ମଧ୍ୟ 3। ୟାର ଶହ ଘରେ ହେଲା 5, ୟାର 5, ଏଠି ମଧ୍ୟ 5। ତାପରେ ଦଶ ଘରେ 7, ଏଠି ମଧ୍ୟ 7, ଏଠି ମଧ୍ୟ 7। ତାପରେ ଏକ ଘରେ ଏଠି 2, ଏଠି 3, ଏଠି 4। କ'ଣ କ'ଣ ରହିଲା? 2, 3, 4। ଏଇ 2, 3, 4 ଭିତରେ ଆମର ତ ସେ କ୍ରମରେ ଅଛି, 2, 3, 4 ଅଛି। ତେଣୁ ଏଠି ଆମକୁ କିଛି ଆଉ ସଜାଇବାକୁ ପଡ଼ିବ ନାହିଁ। 3572, 3573, 3574। ତାପରେ 7879, 7880, 7878। ଏଠି ଦେଖିବା, ୟାର ହଜାର ଘରେ 7, ୟାର ହଜାର ଘରେ 7, ୟାର ହଜାର ଘରେ ମଧ୍ୟ 7। ଶହ ଘରେ 8, 8, 8, ସମାନ ହେଇଗଲା। ଦଶ ଘରେ 7, ଏଠି ହେଲା 8, ଏଠି 7, ଏଠି ଦଶ ଘରେ 8, ଏଠି ହେଲା 7। ଏଠି ଅଙ୍କମାନଙ୍କର ଅଲଗା ହେଇଗଲା। ଦେଖିବା, ଏଠି 7, ଏଠି ମଧ୍ୟ 7। ଯେହେତୁ ଦୁଇଟା ସଂଖ୍ୟା ସମାନ ହେଇଗଲା, ତ ଆମେ ତା ପର ସଂଖ୍ୟାକୁ ଯିବା। ଏଇ 7ର ଏକ ଘରେ ରହିଲା 9, ଏ ସଂଖ୍ୟାର ଏକ ଘରେ ରହିଲା 8। ତେଣୁ 9ଠୁ 8ଟା ସାନ। ତେଣୁ ଆମେ ପ୍ରଥମେ 7878କୁ ଲେଖିବା। ତାପରେ ଏଇ 9 ଘର 7 9ଟି ଲେଖିବା, 7879, ତାପରେ 7880, ମାନେ 8 ଘରଟି ଲେଖିଲେ। ତାପରେ 5702, 5701, 5703। ଏଠି ହଜାର ଘରେ 5, 5, 5 ରହିଲା। ଶହ ଘରେ 7, 7, 7 ରହିଲା। ଦଶ ଘରେ ଏଠି 0, ଏଠି 0, ଏଠି ମଧ୍ୟ 0। ତାପରେ ଏକ ଘରେ, ଏକ ଘରେ ଏଠି ରହିଲା 2, ଏଠି 1, ଏଠି ରହିଲା 3। ତେଣୁ ଯେହେତୁ 2, 1 ଆଉ 3 ଭିତରେ 1ଟା ହେଲା ସାନ, ତେଣୁ 5701, ତାପରେ 2, 5702, ତାପରେ 5703। ତାପରେ 8776, 8775, 8777।
9997, 9998, 9999। ଏଇଠି ପିଲା ଲେଖିଦିଅ। ୟାର ହଜାର ଘରେ 9, ୟାର ହଜାର ଘରେ 9, ୟାର ହଜାର ଘରେ ମଧ୍ୟ 9, ୟାର ଶହ ଘରେ 9, ୟାର ଶହ ଘରେ 9, ୟାର ମଧ୍ୟ ଶହ ଘରେ 9। ଏଠି ଦଶ ଘରେ 9, ଦଶ ଘରେ 9, ଦଶ ଘରେ 9। ଏକ ଘରେ ରହିଲା 7, ଏଠି ଏକ ଘରେ 8, ଏଠି ଏକ ଘରେ 9। ଯେହେତୁ 7, 8, 9 ଏମାନେ କ୍ରମରେ ଅଛନ୍ତି, ତେଣୁ ଏମାନଙ୍କର ଆଉ ସାନ ବଡ଼ ବାଛିବା ଦରକାର ନାହିଁ। 97, 98, 9999। ଆମେ ତ ସଂଖ୍ୟାକୁ କ୍ରମରେ ବାଛିଦେଲେ, ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ ଆମେ ବାଛି ଦେଇଛେ। ଏ ଯେଉଁ ବାଛି ସାରିଲା ପରେ ସିଏ କହିଛନ୍ତି ଯେ ପ୍ରତ୍ୟେକ ଧାଡ଼ି ଲେଖାଥିବା ମଝି ସଂଖ୍ୟାଟିର ମୁଣ୍ଡୁଳା ବୁଲାଅ। ଏଇ ଯେଉଁ ମଝି ସଂଖ୍ୟାଟି ଦେଇଛି, ତାକୁ ଆମେ ମୁଣ୍ଡୁଳା ବୁଲାଇବା ପାଇଁ କହିଛନ୍ତି। ତାହେଲେ ମଝି ସଂଖ୍ୟାଟି କାହିଁକି ଆମେ ମୁଣ୍ଡୁଳା ବୁଲାଇବା ନା, ମଝି ସଂଖ୍ୟାଟି ହେଉଛି ଏଇ ଯେଉଁ ତିନୋଟି ସଂଖ୍ୟା ଦେଇଛି, ଏ ତିନୋଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଏଇ ଯଦି 2001 କହିବା, 2001ର ପୂର୍ବ ସଂଖ୍ୟା ହେଲା କିଏ? ପୂର୍ବ ସଂଖ୍ୟା ହେଲା 1000 ଏବଂ 2000, ପର ସଂଖ୍ୟା ହେଲା 2002। ଇଏ ହେଲା ପର ସଂଖ୍ୟା। ତେଣୁ ଏ ସବୁ ସଂଖ୍ୟାର, ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା ଯେଉଁ, ତା ମଝିରେ ଯେତେ ସଂଖ୍ୟା ଥିବ, ଧର ଏଠି ତିନୋଟି ଦେଇଛି ବୋଲେ ଆମର ମଝିରେ ଗୋଟିଏ ସଂଖ୍ୟା ବାହାରିଲା। ଯଦି ପାଞ୍ଚଟା ଦେଇଥାନ୍ତା କି ଆଠଟା ଦେଇଥାନ୍ତା, ତାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଛାଡ଼ିକି ମଝିରେ ଯେତେ ଥିବ ସବୁ ଗୁଡ଼ିକ ହେଉଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ 2000 ଆଉ 2002ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 2001। ତାହେଲେ ଏଇ ମଧ୍ୟବର୍ତ୍ତୀ ସଂଖ୍ୟାଟା ଆମେ ପାଇବା କେମିତି ନା, ପୂର୍ବ ସଂଖ୍ୟା ଯେଉଁଠି ତିନୋଟି ସଂଖ୍ୟା ଥିବ, ଯେଉଁଠି ତିନୋଟି ସଂଖ୍ୟା ଥିବ, ତାକୁ ଆମେ କ'ଣ କରିବା? ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀଟି ପାଇବା, କିମ୍ବା ପରବର୍ତ୍ତୀରୁ 1 ଫେରିଲେ ତା ପୂର୍ବବର୍ତ୍ତୀରୁ ପାଇବା। ତେଣୁ ଏଠି ଆମେ ତିନୋଟି ସଂଖ୍ୟା ଯଦି ଥିବ, ଆମେ ଏହିପରି ତାକୁ ସମାଧାନ କରିକି ବାହାର କରିବା। ତାହେଲେ ଜାଣିଗଲ। ତେଣୁ କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଯେତେ ଥିବ ସବୁଗୁଡ଼ିକ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ପିଲାମାନେ, ତୁମେ ତାପରେ 73 ପୃଷ୍ଠାର 5 ନମ୍ବରଟିକୁ ଦେଖ। 73 ପୃଷ୍ଠାର 5 ନମ୍ବର କ'ଣ ଦେଇଛି ନା, ଦିଆଯାଇଥିବା ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ମଧ୍ୟବର୍ତ୍ତୀ ସଂଖ୍ୟା ତ କେଉଁଠି ଗୋଟିଏ, ମୁଁ କହିଛି ଯେ ୟା ପୂର୍ବରୁ କହିଥିଲି ଯେ ଦୁଇଟା ସଂଖ୍ୟା ମଧ୍ୟରେ ଯେତୋଟି ସଂଖ୍ୟା ରହିବା ପାଇଁ ଥିବ, ତାକୁ ସେଗୁଡ଼ିକ ସବୁଗୁଡ଼ିକ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଏଠି 890, 892। 890 ଆଉ 92 ମଝିରେ କିଏ ରହିଲା ନା, ମୁଁ କହୁଛି 90ରେ 1 ଯୋଗ କଲେ 91, 92ରୁ 1 ବିୟୋଗ କଲେ ମଧ୍ୟ 91। ତେଣୁ ଏଠି 890ର ମଧ୍ୟବର୍ତ୍ତୀ, 90 ଆଉ 92ର ମଝିରେ ରହିଲା 891। ତାପରେ 789, ଏଟା 791। 89ରେ 1 ଯୋଗ କଲେ 90, ଏଟା 91ରୁ 1 ବିୟୋଗ କଲେ 90। ତେଣୁ ଏଠି ହେଲା 790। ତାପରେ ଦେଖ, 799, 801। 799, 99ରେ 1 ମିଶିଲେ କେତେ ହେବ? 100 ହୁଏ। ତେଣୁ 799ରେ 1 ଯୋଗ କଲେ 800। ତାପ 800ରୁ ମଧ୍ୟ 1 ଫେରିଲେ ମଧ୍ୟ, 801ରୁ 1 ଗଲା ଫେରିଲେ ମଧ୍ୟ 800। ଏଇଟା 666, ଏଇଟା 669। ତେଣୁ କେତେ ହେବ? 666 ପରେ 667, 668, 667, 668। ତାପରେ 938, ଏଠି 941। ତାଙ୍କ ମଝିରେ କିଏ ରହିଲା ନା 939, 940। ତାପରେ 771, 700। ପିଲାମାନେ ଦେଖ, 471, ମୁଁ 700 କହିଯାଇଥିଲି। 471 ଆଉ, ସରି, 471 ଆଉ 474 ମଝିରେ କିଏ ରହିଲା ନା 472 ଆଉ 473। ଏହିପରି ଆମର 5 ନମ୍ବରଟି ତୁମେ ଦେଖିଦିଅ ଏବଂ ତୁମ ବହିରେ ମଧ୍ୟ ପୂରଣ କରିଦିଅ। ପୂରଣ କରି ମୋ ପାଖକୁ ପଠାଇବ। ଆଜି ପାଇଁ ଆମର କ୍ଲାସ୍ ଏତିକିରେ ଶେଷ ହେଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।